ଆଜ୍ଞା ନମସ୍କାର। ମୁଁ ଜଣେ ଓଡ଼ିଶାର କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ। ଆଜି ଯେଉଁ କଥାଟି କହିବାକୁ ଯାଉଛି, ଭାରି ହୃଦୟ ବିଦାରକ ଏବଂ ହୃଦୟସ୍ପର୍ଶୀ ମଧ୍ୟ। ଆମ ଓଡ଼ିଶା ଏକ ପ୍ରକୃତି ସ୍ୱୟଂ ସମ୍ପୂର୍ଣ୍ଣ ରାଜ୍ୟ, ଯେଉଁଠି ଗଚ୍ଛିତ ରହିଛି ଅସୁମାରୀ ଖଣିଜ ସମ୍ପଦ। ତେବେ କେହି କ'ଣ ବିଶ୍ୱାସ କରିପାରିବେ ଯେ ଖଣିଜ ସମ୍ପଦ ପରିପୂର୍ଣ୍ଣ ଏହି ରାଜ୍ୟରେ ଶିକ୍ଷକମାନଙ୍କୁ କାହିଁକି ସଠିକ ସମୟରେ ଦରମା ମିଳିପାରୁନାହିଁ? କାହିଁକି କନିଷ୍ଠ ଶିକ୍ଷକମାନଙ୍କୁ ଉଚିତ ପ୍ରାପ୍ୟ ମିଳିପାରୁନାହିଁ? କାହିଁକି ପ୍ରଶିକ୍ଷିତ ଶିକ୍ଷକ ଜଣକୁ ଶିକ୍ଷା ସହାୟକ ଭାବରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଉଛି ଏବଂ ଏହା ପାଇଁ ଜାତୀୟ ଶିକ୍ଷାନୀତିଟିକୁ ଉପହାସ ମଧ୍ୟ କରାଯାଉଛି? ସମଗ୍ର ଭାରତ ଦେଶରେ ଓଡ଼ିଶା ଏପରି ଏକ ରାଜ୍ୟ, ଯେଉଁଥିରେ ଶିକ୍ଷକ ହେବା ଅପେକ୍ଷା ଜଣେ ଶିକ୍ଷିତ ନାଗରିକଟିଏ ବା ଯୁବକଟିଏ ଶ୍ରମିକ ହେବାକୁ ଅଧିକ ପସନ୍ଦ କରେ। କାହିଁକି ନା ବ୍ୟୟବହୁଳ ବଜାର ଦର ସାଙ୍ଗକୁ ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଘର ଖଣ୍ଡିଏ ଗଢ଼ି ତୋଳିବା ଅନ୍ତତଃ ଜଣେ ଚୁକ୍ତିଭିତ୍ତିକ ଶିକ୍ଷକ ପକ୍ଷରେ ସମ୍ଭବପର ନୁହଁ। ଜଣେ ଶ୍ରମିକ ମାସକୁ ହାରାହାରି 9000 ଟଙ୍କା ଆୟ କରୁଥିବା ବେଳେ ସରକାରୀ ଭାବେ ଘର, ସ୍ୱାସ୍ଥ୍ୟ ବୀମା, ରାସନ ସୁବିଧା ସହିତ ଆହୁରି ଅନେକ ସୁବିଧା ସୁଯୋଗ ମଧ୍ୟ ପାଇଥାଏ। ସମାନ ସମୟରେ ଆଧୁନିକ ସଭ୍ୟ ସମାଜରେ ଗଠନ ମୂଳ ନାୟକ ଶିକ୍ଷାର ଶ୍ରମିକ, ଯାହାକୁ ଆମେ ଶିକ୍ଷା ସହାୟକ ଭାବରେ ଜାଣୁ ବା ଆଜିର କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ ଭାବରେ ଜାଣୁ, ସେମାନଙ୍କର ଭାଗ୍ୟ ଆଜ୍ଞା ଫଟା କପାଳ ପରି। ମାତ୍ର 6512 ଟଙ୍କାରେ ଚଳିବା ଜଣେ ଚୁକ୍ତିଭିତ୍ତିକ ଶିକ୍ଷକ କେତେ କଷ୍ଟକର, ସେ ନିଜେ ହିଁ ଜାଣିପାରିଛି। ଏବଂ ଆପଣ ବିଚାର କରନ୍ତୁ, ଟଙ୍କା 6512ରେ ଜଣେ ଚୁକ୍ତିଭିତ୍ତିକ ଶିକ୍ଷକ କିପରି ନିଜେ ଏବଂ ନିଜ ପରିବାରକୁ ଚଳେଇ ପାରିବ? ଆପଣମାନଙ୍କର ଉପରେ ବିଚାରଟି ରହିଲା। ଆପଣମାନେ ବିଚାର କରନ୍ତୁ। ଚୁକ୍ତିଭିତ୍ତିକର ଶିକ୍ଷକମାନଙ୍କର, ଆମ ଭଳି ଶିକ୍ଷକମାନଙ୍କର ଦୁଃଖ ଥରେ ଜାଣନ୍ତୁ ଏବଂ ଏହି ସରକାରଙ୍କୁ ମଧ୍ୟ ଜଣାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଆଜ୍ଞା, ନମସ୍କାର।